ସିବିଏସ୍ଇକୁ ନେଇ ଖବର ଆସୁଛି ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ଫି କମ୍ କଲା ସିବିଏସ୍ଇ। ଉତ୍ତର ଖାତା ସ୍କାନ୍ କପି 700 ଟଙ୍କାରୁ 100 ଟଙ୍କା ହୋଇଛି ଧାର୍ଯ୍ୟ ଏବଂ ନମ୍ବର ଭେରିଫିକେସନ ପାଇଁ 500ରୁ 100 ଟଙ୍କା କମିଲା। ପ୍ରତିଟି ପ୍ରଶ୍ନର ପୁନଃ ମୂଲ୍ୟାୟନ 100ରୁ 25 ଟଙ୍କା ଧାର୍ଯ୍ୟ ହେଲା। ଛାତ୍ରଛାତ୍ରୀଙ୍କର ମାର୍କ ବଢ଼ିଲେ ଫି ଫେରସ୍ତ କରାଯିବା ନେଇ ମଧ୍ୟ ସିବିଏସ୍ଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ସିବିଏସ୍ଇ ତରଫରୁ ଯେଉଁ ରିଭାଲୁଏସନ ଫିସ୍କୁ ନେଇ ଚେଞ୍ଜେସ୍ କରାଯାଇଛି, ଏ ବାବଦରେ ଡିଟେଲ୍ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ସୂଚନା ବର୍ତ୍ତମାନ ଆସିଛି ଯେ ସିବିଏସ୍ଇ ବା ଯୋଉଭଳି ଭାବରେ ମାର୍କକୁ ନେଇକି ଯୋଉଭଳି ଭାବରେ ରି-ଚେକିଂ ଫି ବା ମାର୍କ ବଢିଲେ ସେ ଟଙ୍କା ମଧ୍ୟ ଫେରସ୍ତ, ଏଭଳି ବହୁତ କଥା ତା ଦେହରେ ରହିଛି। ବଡ କଥା ହଉଛି ଯୋଉ ସ୍କାନ୍ କପି ବାବଦରେ ପୂର୍ବରୁ ଯାହା 700 ଟଙ୍କା ନିଆଯାଉଥିଲା, ବର୍ତ୍ତମାନ ତାହାକୁ 100 ଟଙ୍କା ମଧ୍ୟ ଦିଆଯିବ। ଅର୍ଥାତ୍ ପୂର୍ବରୁ ସିବିଏସ୍ଇ ଏ ବାବଦରେ ଗୋଟେ ବଡ ଆକାରରେ ଟଙ୍କା ମଧ୍ୟ ନଉଥିଲା ଛାତ୍ରଛାତ୍ରୀଙ୍କ ଠାରୁ। ଠିକ ସେଇଭଳି ଭାବରେ ଯୋଉ ଭେରିଫିକେସନ ଯୋଉ ଫର୍ମ ଅଛି, ତାକୁ ଯେତେବେଳେ ଡାଉନଲୋଡ କରିବା ପାଇଁ ତାକୁ ଯଦି ଯୋଉ 500 ଟଙ୍କା ନିଆଯାଉଥିଲା, ତାକୁ ମଧ୍ୟ 100 ଟଙ୍କାକୁ କମେଇ ଦିଆଯାଇଛି। ଏବଂ ଠିକ ସେଇଭଳି ଭାବରେ ରିଇଭାଲୁଏସନ ପର କୋଶ୍ଚିନ୍, ଯଦି ପ୍ରତ୍ୟେକ କୋଶ୍ଚିନ୍ ବାବଦରେ ଯେଉଁଭଳି ଭାବରେ ଆଗରୁ 100 ଟଙ୍କା ନିଆଯାଉଥିଲା, ଏବେ 100 ଟଙ୍କା ବଦଳରେ 25 ଟଙ୍କା ନିଆଯିବ। ତେଣୁ ଏଭଳି ଯୋଉ ଫି ଷ୍ଟ୍ରକ୍ଚର ଗୁଡିକ ଯାହା ଥିଲା, ସେଥିରେ ଏକ ବ୍ୟାପକ ପରିବର୍ତ୍ତନ କରିଛି ସିବିଏସ୍ଇ। ଏବଂ ଆଗକୁ ଏକ ଯୋଉ ରିଇଭାଲୁଏସନ ହେଲା ପରେ ବି ଯଦି ମାର୍କ ବଢିଲା, ତାହେଲେ ପୁରା ଟଙ୍କା, ଯେତିକି ଟଙ୍କା ଗୋଟେ ଗୋଟେ ପେପର ବାବଦରେ ସେ ନେଇଥିବେ, ତମାମ ପୁରା ଟଙ୍କାକୁ ଫେରସ୍ତ କରିବ ସିବିଏସ୍ଇ। ତେଣୁ ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଯୋଉ ପୂର୍ଣ୍ଣ ମୂଲ୍ୟାୟନ ଯୋଉଭଳି ଭାବରେ ବଡ ପରିବର୍ତ୍ତନ କରିଛି ସିବିଏସ୍ଇ, ଆକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। କାରଣ ପୂର୍ବରୁ ଯୋଉଭଳି ଭାବରେ ଫି ଷ୍ଟ୍ରକ୍ଚର ଧାର୍ଯ୍ୟ କରିଥିଲା ସିବିଏସ୍ଇ, ତାକୁ ନେଇକି ଅନେକ ଛାତ୍ରଛାତ୍ରୀ ଏ ବାବଦରେ ଅଧିକ ଟଙ୍କା ଦେବାକୁ ପଡୁଥିଲା। ତେଣୁ ବର୍ତ୍ତମାନ ଯୋଉଠି ପ୍ରତିଟି ଖାତାର ଯୋଉ ମୂଲ୍ୟାଙ୍କନକୁ ନେଇକି ଯୋଉଭଳି ଭାବରେ ଫି ଷ୍ଟ୍ରକ୍ଚର କରାଯାଇଥିଲା, ତା ଦେହରେ ଯୋଉ ଛାଡ କରାଯାଇଛି ବା ପରିବର୍ତ୍ତନ କରାଯାଇଛି, ତାକୁ ନେଇକି ପିଲାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଏବଂ ତା ସହିତ ଯୋଉ ଉତ୍ତର ଖାତା ଯୋଉ ସ୍କାନ କପି ବାବଦରେ ଯେମିତି ମୁଁ କହିଲି, 700 ଟଙ୍କା ବଦଳରେ 100 ଟଙ୍କା ହଉ କିମ୍ବା ନମ୍ବର ଭେରିଫିକେସନ ବାବଦରେ 500 ଟଙ୍କା ପରିବର୍ତ୍ତେ 100 ଟଙ୍କା ହଉ।
ଏବଂ ଯଦି ମାର୍କରେ ଚେଞ୍ଜେସ୍ ଆସୁଛି, ମାର୍କ ବଢୁଛି, ତାହେଲେ ପଇସା ରିଟର୍ନ?
ନିହାତି ଭାବରେ ଯଦି ମାର୍କ ବଢୁଛି, ଯେ ଯୋଉ ଯେତିକି ମାର୍କ ଥିଲା, ଯଦି ପିଲାଙ୍କର ମାର୍କ ବଢେ, ତାହେଲେ ସମ୍ପୂର୍ଣ୍ଣ ଟଙ୍କା, ଯେତିକି ଟଙ୍କା ଜଣେ ଛାତ୍ର ବା ଛାତ୍ରୀ ଡିପୋଜିଟ କରିଥିବ, ସମ୍ପୂର୍ଣ୍ଣ ଟଙ୍କା ତାଙ୍କୁ ରିଫଣ୍ଡ କରାଯିବ। ଏଭଳି ଏକ ନିୟମ ଯେହେତୁ ଆଜି ପରିବର୍ତ୍ତନ କରାଯାଇଛି ବା ଯୋଉ ଛାତ୍ରଛାତ୍ରୀଙ୍କର ଯୋଉ ମୂଲ୍ୟାଙ୍କନ ଯୋଉ ଫି ଯୋଉ ପରିବର୍ତ୍ତନ କରାଗଲା ଏବଂ ତାକୁ କମେଇ ଦିଆଯାଇଛି, ଆକୁ ନେଇକି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିତରେ ବେଶ ଖୁସି। କାରଣ ଏଭଳି ପରିବର୍ତ୍ତନ ଦ୍ୱାରା ସେମାନେ ଯୋଉ ଖର୍ଚ୍ଚାନ୍ତ ହଉଥିଲେ, ସେ ଖର୍ଚ୍ଚାନ୍ତରୁ ମଧ୍ୟ ମୁକ୍ତି ପାଇବେ। ଏବଂ ଖାସ କରି ପିଲାମାନଙ୍କୁ ଯୋଉ ଅଧିକ ଟଙ୍କା ଦେବାକୁ ପଡୁଥିଲା, ରିଇଭାଲୁଏସନ ପରେ ମଧ୍ୟ ନମ୍ବର ବଢିଲେ ସେତିକି ଯୋଉ 100 ଟଙ୍କା ଦିଆଯାଉଥିଲା, ତାହା 100 ଟଙ୍କା ହିଁ ଫିକ୍ସ ଥିଲା। ସେଥିରୁ ମଧ୍ୟ ଯେହେତୁ ଗୋଟେ ଛାଡ ମିଳିଛି, ଅର୍ଥାତ୍ 25 ଟଙ୍କା ନଉଛନ୍ତି ଏବଂ ଯଦି ଅଧିକ ମାର୍କ ରହୁଛି, ସେ ଟଙ୍କା ମଧ୍ୟ ଫେରେଇ ଦିଆଯାଉଛି। ଏହା ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କହିଲେ କିଛି ଭୁଲ ହେବ ନାହିଁ।
ତ ରଶ୍ମିରଞ୍ଜନ, କ'ଣ ଅଭିଭାବକ ସଂଘ ତରଫରୁ ଗୋଟେ ଅଭିଯୋଗ ଥିଲା, ଅସନ୍ତୋଷ ଥିଲା, ଖାସ କରି ଫି ବର୍ଦ୍ଧିତ ଫିକୁ ନେଇ। ପରବର୍ତ୍ତୀ ସମୟରେ ସିବିଏସ୍ଇ ପାଖରେ ଇଏ ଅଭିଯୋଗ ପହଞ୍ଚିବା ପରେ ଆକୁ ପୁଣି ଥରେ ଚେଞ୍ଜେସ୍ କରିବା ପାଇଁ ଚିନ୍ତା କଲା ସିବିଏସ୍ଇ ତରଫରୁ ବା ଯେଉଁ ଚାର୍ଜେସ୍ ନିଆଯାଉଛି ତାକୁ କେମିତି କମ୍ କରାଯିବ, ସେ ନେଇ ମଧ୍ୟ ଚିନ୍ତା କରାଗଲା କି?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଏଇ ଯୋଉ ଦୀର୍ଘ ବର୍ଷ ଧରି ଏଇ ଯୋଉ ପ୍ରଥା ଚାଲି ଆସିଥିଲା, ଯୋଉଭଳି ଭାବରେ ଫି ଷ୍ଟ୍ରକ୍ଚର ଗୁଡିକ ଥିଲା, ତାକୁ ନେଇ ରିଚେକିଂ ହଉ ବା ଭେରିଫିକେସନ ହଉ ବା ଖାତାର ଯୋଉ ମୂଲ୍ୟାଙ୍କନକୁ ନେଇକି ଯୋଉ ଯୋଉ ଜିନିଷ ରହିଥିଲା, ତାକୁ ନେଇକି ଅଭିଭାବକ ମାନେ ଆ ବାବଦରେ ପୂର୍ବରୁ ମଧ୍ୟ ସିବିଏସ୍ଇ ପାଖରେ ପ୍ରଶ୍ନ ଉଠାଇଥିଲେ, ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ। ଏବଂ ୟାକୁ ନେଇକି ଅନେକ ସମୟରେ ଆମେ ଦେଖିଥିଲୁ ଯେ ସିବିଏସ୍ଇ ର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଆନ୍ଦୋଳନାତ୍ମକ ସ୍ଥିତି ମଧ୍ୟ ଉପୁଜିଥିଲା, ଯୋଉଥିପାଇଁ ଅଭିଭାବକ ସଂଘ ଆଜି ଏଇ ଯୋଉ ରେଟ୍ ର ଫି ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରାଗଲା ବା କମିଲା ଯୋଉ ତାର ରିଚେକିଂ ଫି ଗୁଡିକ, ତାକୁ ନେଇକି ମଧ୍ୟ ଅଭିଭାବକ ସଂଘ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଏ ବାବଦରେ ଆହୁରି କୁହାଯାଇଛି ଯେ ଏଇ ଯୋଉ ଟଙ୍କା ଧାର୍ଯ୍ୟ ହେଇଥିଲା, ଯୋଉ ଟଙ୍କା କମିଲା, ଏ ବାବଦରେ ଆହୁରି ଅଧିକ ଟଙ୍କା ମଧ୍ୟ କମିବାର ଆବଶ୍ୟକତା ଥିଲା ବୋଲି ମଧ୍ୟ କେତେକ ଅଭିଭାବକ ଏକଥା ମଧ୍ୟ ଯୁକ୍ତି ବାଢିଛନ୍ତି। ଏବଂ ଆଉ କିଛି ଅଭିଭାବକ ମଧ୍ୟ ଏକଥା କହିଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଯୋଉ ରିଚେକିଂ କରାଯାଉଛି, ରିଚେକିଂ ବାବଦରେ କୌଣସି ଟଙ୍କା ବା ଆଦାୟ ଫି ଯାହା ଦେବାକୁ ପଡୁଛି ଜଣେ ଛାତ୍ରଛାତ୍ରୀଙ୍କୁ, ତାକୁ ମଧ୍ୟ ଦିଆଯିବା ଉଚିତ ନୁହେଁ। କାରଣ ଜଣେ ପିଲାର ମାର୍କ କେତେ ରହୁଛି, ସେ ତା ଜାଣିବା ପାଇଁ ଆଉ ଥରେ ଆବେଦନ କରୁଛି। କେବଳ ଆବେଦନ କରାଯାଉ, କିନ୍ତୁ ସେ ବାବଦରେ ଟଙ୍କା ନିଆ ନଯାଉ। ଏ କଥାକୁ ନେଇକି ମଧ୍ୟ ଅଭିଭାବକ ସଂଘ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇଥିଲା। ତେଣୁ ମୋଟାମୋଟି ଭାବରେ ଆମେ କହିଲେ ଯେ ଛାତ୍ରଛାତ୍ରୀଙ୍କ ପାଇଁ ସବୁ ଦିଗରୁ ବିଚାର କରି ସିବିଏସ୍ଇ ଏଭଳି ଏକ ପୂର୍ଣ୍ଣ ମୂଲ୍ୟାୟନଙ୍କର ଯୋଉ ଫି ନେଉଥିଲା, ସେ ଟଙ୍କାକୁ ବା ସେ ଫିକୁ କମେଇ ଦେବା ପରେ ଆକୁ ନେଇକି ଗୋଟେ ପ୍ରକାର ଆଶ୍ୱସ୍ତ ଅନୁଭବ କରିଛନ୍ତି ଉଭୟ ପରୀକ୍ଷାର୍ଥୀ ହୁଅନ୍ତୁ ବା ସେମାନଙ୍କ ଅଭିଭାବକ। ତେଣୁ ପରବର୍ତ୍ତୀ ସମୟରେ ଆଉ ଯୋଉ ଯୋଉ ପରିବର୍ତ୍ତନ ଆସୁଛି, ଗୋଟେ ପରେ ଗୋଟେ ପରିବର୍ତ୍ତନ ମଧ୍ୟ ଆମେ ଦେଖୁଛୁ। ଗତ କିଛି ଦିନ ଧରି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣୁଛି ସିବିଏସ୍ଇ। ତାର ଯେମିତି ଏସେନ୍ସିଆଲ ରିପିଟ୍ ବର୍ଗର କଥା ଆମେ ଦେଖିଥିଲୁ, କିଛି ଦିନ ପୂର୍ବରୁ ଆସିଥିଲା। ତେଣୁ ଗୋଟେ ସୁଯୋଗ ମଧ୍ୟ ପିଲାମାନଙ୍କୁ ଦିଆଯାଉଥିଲା, କୌଣସି କାରଣବଶତଃ ଯଦି କୌଣସି ଛାତ୍ରଛାତ୍ରୀ ପରୀକ୍ଷାରେ କମ୍ ମାର୍କ ରଖୁଛନ୍ତି ବା ଦେହ ଖରାପ ହଉଛି କୌଣସି କାରଣବଶତଃ, ସେ ପିଲାଟି ପରୀକ୍ଷାରେ ଆଟେଣ୍ଡ କରିଥିଲେ ମଧ୍ୟ ନମ୍ବର କମ୍ ରହୁଛି, ତାଙ୍କୁ ଗୋଟେ ସୁଯୋଗ ମିଳୁଥିଲା। ଏବେ ଆମେ ଦେଖିଲୁ ଯେ ରିଚେକିଂ ବାବଦରେ ଯୋଉ ଫି ଗୁଡିକ ଆଦାୟ କରାଯାଉଥିଲା, ସେଥିରେ ଯୋଉଭଳି ଭାବରେ ପରିବର୍ତ୍ତନ କରାଯାଉଛି, ଇଏ ନିହାତି ପିଲାମାନଙ୍କୁ ଆଶ୍ୱସ୍ତି ଦଉଛି ଏବଂ ଛାତ୍ର ଅଭିଭାବକମାନଙ୍କୁ ମଧ୍ୟ ଆଶ୍ୱସ୍ତି ଦଉଛି। ଏବଂ ସବୁଠାରୁ ବଡ କଥା ହଉଛି, ଆକୁ ନେଇ ଯୋଉମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେ ଅଭିଭାବକ ସଂଘ ହୁଅନ୍ତୁ ବା ରାଜ୍ୟର
ୟା ଭିତରେ ଆମେ କହିପାରିବା ଯେ ସିବିଏସ୍ଇ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଉଛି। ଖାସ କରି ରି-ଚେକିଂ ପାଇଁ ଯେଉଁ ଫିସ୍ ଥିଲା ଧାର୍ଯ୍ୟ କରାଯାଉଥିଲା, ତାକୁ ଚେଞ୍ଜେସ୍ କରାଯାଇଛି 700ରୁ 100। ଏମିତି ଅନେକ ଚେଞ୍ଜେସ୍ ଯାହା ଏଥିରେ ଆସିଛି ଦେଖିବା ପାଇଁ ଆମେ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ କୁମାର ସଚିବ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ଏ ବାବଦରେ କଣ କହିଛନ୍ତି ଶୁଣିବା।
सीबीएसई के द्वारा घोषित किए गए हैं। इसमें ओएसएम के माध्यम से इस बार मार्किंग की गई है और उसके पश्चात जो कंसर्न्स रेज किए जा रहे हैं कि बच्चों को ये लग रहा है कि कुछ पास परसेंटेज घट गया है और वो 3% पास परसेंटेज घटा है पिछले वर्ष के तुलना में, 88% से 85% पर आया है। कुछ एक बच्चों को ऐसा भी लग रहा है कि उनको ज़्यादा नंबर आने चाहिए थे और उनको कम नंबर आए हैं। तो इस पे भी जो भ्रांति है और जो क्लैरिफिकेशन है, वो हम आपके समक्ष देना चाहेंगे। सर्वप्रथम मैं आपको बताना चाहूंगा कि ये जो ऑन स्क्रीन मार्किंग है, ये कोई नई बात नहीं है और ये पहली बार भी नहीं की गई है। सीबीएसई ने वर्ष 2014 में ओएसएम के लिए शुरुआत किया था और उस समय जो हमारी तकनीकी दृष्टिकोण से जो हमारा सेटअप था, उसमें ये महसूस किया गया कि तत्काल इसे कंटिन्यू कर पाना संभव नहीं है, लेकिन इसको हम लोगों ने इस वर्ष री इंट्रोड्यूस किया है। ओएसएम विश्व में या देखें या राष्ट्र के स्तर पे भी देखें तो ऐसे बहुत से इंस्टीट्यूशंस हैं जिनके द्वारा ये किया जा रहा है। इसको मुंबई यूनिवर्सिटी करती है, विश्वेश्वरैया यूनिवर्सिटी करती है और दिल्ली यूनिवर्सिटी में भी होता है और Institute of Chartered Accountants of India जो है, उनके द्वारा भी ऑन स्क्रीन मार्किंग की जाती है। यदि देखा जाए स्कूल बोर्ड्स में तो आईबी के द्वारा किया जाता है, कैम्ब्रिज के द्वारा किया जाता है और ये एक नॉर्म है जो विदेशों में भी बन गया है, क्योंकि इसमें टेक्नोलॉजी के माध्यम से पूरी सिस्टम को ट्रांसपेरेंटली तरीके से हम लोग कर पाने के लिए हम सक्षम हो पाते हैं।